ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ଆଉ କିଛି ସମୟ ପୂର୍ବର ଏ ଦୃଶ୍ୟ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏମ୍ସରେ ଏବଂ ଆଶ୍ୱାସନା ଦେଇଥିଲେ ଯେ ଠିକ୍ ଭାବରେ ଚିକିତ୍ସା କରାଯିବ, ଯାହା କିଛି ବି ଆବଶ୍ୟକତା ରହିଛି ତାହା ରାଜ୍ୟ ସରକାର ଯୋଗାଇ ଦେବେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ଛାତ୍ରୀଙ୍କର ସଂଘର୍ଷ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆଉ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ଆପଣମାନେ ଚିତ୍ର ବି ଦେଖୁଥିଲେ। ଆ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଥିଲେ। ଏମ୍ସ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ଯାହା ବର୍ତ୍ତମାନ ସୂଚନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏମ୍ସରେ, ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ଏ ସୂଚନା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ କିଛି ସମୟ ପୂର୍ବରୁ ଦେଇଥିଲେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଜୀବନ ମୃତ୍ୟୁ ସହିତ ପୀଡ଼ିତା ଛାତ୍ରୀଙ୍କର ବର୍ତ୍ତମାନ ସଂଘର୍ଷ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଯେ ଛାତ୍ରୀ ଜଣକ ରହିଛନ୍ତି, ପୀଡ଼ିତା ଛାତ୍ରୀ ଜଣକ ରହିଛନ୍ତି, ତାଙ୍କ କଥା ବୁଝିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସରେ ପହଞ୍ଚିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯାହା ବର୍ତ୍ତମାନ ସୂଚନା ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।